ଗୋରକ୍ଷକ ସାଜି ଗାଁରେ ପଶି ଭିଆଇଲେ ଉନ୍ମୁକ୍ତ କାଣ୍ଡ। ପୂର୍ବ ଶତ୍ରୁତା ସନ୍ଦେହ, ଗୋରକ୍ଷକ ସହଯୋଗୀଙ୍କ ଆକ୍ରମଣରେ 5 ଗ୍ରାମବାସୀ ଗୁରୁତର। ଗୋରକ୍ଷକ ଘର ଚାରିପଟେ ଘେରି ନ୍ୟାୟ ମାଗିଲେ ଗ୍ରାମବାସୀ। ଗୋରକ୍ଷକଙ୍କୁ ଉଦ୍ଧାର କରିବାକୁ ଆସି ପୋଲିସ ହେଲା ନାକେଦମ। ଗୋଟେ ପଟେ ଚାଲିଥିଲା ରଙ୍ଗର ପର୍ବ ହୋଲି, ଗାଁ ଆନନ୍ଦ ମୁଖରିତ ଥିବାବେଳେ ଅନ୍ୟପଟେ ଚାଲିଥିଲା ଗୋରକ୍ଷକଙ୍କ ଉନ୍ମୁକ୍ତ କାଣ୍ଡ। ପୂର୍ବ ଶତ୍ରୁତାକୁ ନେଇ 8ରୁ ଅଧିକ ଗୋରକ୍ଷକଙ୍କ ଆକ୍ରମଣରେ ଗାଁର ପୂର୍ବତନ ସରପଞ୍ଚ ଗୁରୁତର ହୋଇଥିବାର ଜଣାପଡ଼ିଛି। ଘଟଣା ପରେ ଗ୍ରାମବାସୀ ଓ ଗୋରକ୍ଷକଙ୍କ ମଧ୍ୟରେ ଉତ୍ତେଜନା ଉଗ୍ର ରୂପ ନେବା ସହିତ ଗାଁର 5ରୁ ଅଧିକ ଆହତ ହୋଇ ମେଡିକାଲ ଯାଇଛନ୍ତି। ଉତ୍ତେଜନା ପରିସ୍ଥିତି ତଥା ଘଟଣା ଘଟାଇଥିବା ଗୋରକ୍ଷକ ପରିବାର ଓ ତାର ସହଯୋଗୀଙ୍କୁ ଉଦ୍ଧାର କରିବାକୁ ଆସି ପୋଲିସ ରାତି ପର୍ଯ୍ୟନ୍ତ ନାକେଦମ ହେବାକୁ ପଡ଼ିଛି। ପରେ ବାଲେଶ୍ୱର ଏସ୍ଡିପିଓଙ୍କ ସମେତ ଖନ୍ତାପଡ଼ା ଥାନା ଅଧିକାରୀ, ସୋର ଥାନା ଅଧିକାରୀ, ଅନନ୍ତପୁର ଭାରପ୍ରାପ୍ତ ଅଧିକାରୀ, ଗୋପାଳପୁର ଥାନା ଅଧିକାରୀ ଓ ପ୍ଲାଟୁନ୍ ପ୍ଲାଟୁନ୍ ପୋଲିସ ସହ ପହଞ୍ଚି ଲୋକଙ୍କ ସହିତ ଆଲୋଚନା ପରେ ପରିବାର ସଦସ୍ୟଙ୍କ ସହିତ ଆତଙ୍କ ଖେଳାଇଥିବା ସହଯୋଗୀଙ୍କୁ ସୁରକ୍ଷିତ ଉଦ୍ଧାର କରି ନିଜ ହେଫାଜତକୁ ନେଇଛି। ତେବେ ରାତି ତମାମ ଗାଁକୁ ପୋଲିସ ଜଗି ରହିଥିବା ସୂଚନା ମିଳିଛି। ଏଭଳି ଘଟଣା ଘଟିଛି ଖନ୍ତାପଡ଼ା ଥାନା ବାହାନଗା ପଞ୍ଚାୟତ ଗନ୍ଧିଣା ଗାଁରେ। ଗାଁର ପ୍ରସଞ୍ଜିତ ସାହୁ ଓରଫ ରାଧା ମାଧବ ଦାସ ଗୋରକ୍ଷକ ଭାବରେ ପରିଚିତ। ପ୍ରାପ୍ତ ସୂଚନା ଅନୁସାରେ ଜଣାପଡ଼ିଛି, ହୋଲି ଦିନ ଗାଁର ପୂର୍ବତନ ସରପଞ୍ଚ ବସନ୍ତ ସାହୁ ଯାଉଥିବା ବେଳେ ପୂର୍ବ ଶତ୍ରୁତାକୁ ନେଇ ରାଧାମାଧବ ଓ ତାର ସହଯୋଗୀ ହଠାତ୍ ଛକ ମୁଣ୍ଡରେ ଆକ୍ରମଣ କରି ଲହୁଲୁହାଣ କରିଥିଲେ। ଏହାକୁ ଦେଖି ଗ୍ରାମବାସୀ ରକ୍ଷା କରିବାକୁ ଯାଇ ଆକ୍ରମଣର ଶିକାର ହୋଇଥିଲେ। ଘଟଣା ଉତ୍ତେଜନା ପ୍ରକାଶ ପାଇବା ଦେଖି ରାଧାମାଧବ ସହଯୋଗୀମାନଙ୍କୁ ନେଇ ନିଜ ଘରେ ଲୁଚି ଯାଇଥିଲା।
ମୋ ବାପା ଦିଥର ସରପଞ୍ଚ, ମୋ ବାପା ସାହୁ, ସେ ଦିଥର ସରପଞ୍ଚ। ସେ ଏବେ ଯାଉଥିଲେ କିଛି କାମରେ, ତାଙ୍କୁ ଏଠି ଦୁର୍ଦ୍ରାନ୍ତ ଆମରି ଘର ଲୋକ ଅଟକେଇକି ତାଙ୍କ ତଣ୍ଟି ଚିପିକି ତାଙ୍କ ପାଖକୁ ଗାଡି, ମୋବାଇଲ ଆଉ ପଇସା, ତାଙ୍କ ସୁନା ଚେନ୍, ମୁଦି, ଚଷମା ନେଇକି ତାଙ୍କ ଛାତି ଉପରେ ଗୁଡ଼ ପକେଇକି ତାଙ୍କ ତଣ୍ଟି ଚିପିକି ତାଙ୍କ ନାକ ଫଟେଇ ଦେଇଛନ୍ତି, ତାଙ୍କ ଆଖି ଫଟେଇ ଦେଇଛନ୍ତି। ମତେ ମୁଁ ଆପଣଙ୍କ ହାତ ଜରିଆରେ ହାତ ଯୋଡ଼ିକି ନ୍ୟାୟ ମାଗୁଛି। ମୋ ବାପା ଆମ ପାଇଁ ସବୁ କିଛି କରିଛନ୍ତି। ଆମର କେହି ନାହାନ୍ତି।
କଥା ନୁହେଁ, ବାପା ଜୋର ହାତ ମାରିଛନ୍ତି, ତାକୁ ପବ୍ଲିକକୁ ଦେଇଦବ, ତାପରେ ଆମେ ବୁଝିନେବା। ଆମେ ଏଇଟା ଦରବାଜା ଖୋଲିଯିବ।
କିଛି କରୁନାହାନ୍ତି। ଆମକୁ ନ୍ୟାୟ ଦରକାର, ଆମକୁ ନ୍ୟାୟ ଦିଅନ୍ତୁ।
ଘର ଚାରିପଟେ ଉତ୍ତେଜିତ ଲୋକେ ଘେରି ରହିଥିବା ବେଳେ ପୋଲିସ ଦୀର୍ଘ 5 ଘଣ୍ଟାର କସରତ ପରେ ରାଧା ମାଧବ ସହିତ 7 ଜଣ ସହଯୋଗୀ, ପରିବାରର 2 ଜଣ ମହିଳାଙ୍କୁ ଉଦ୍ଧାର କରି ତଦନ୍ତ କରୁଛି। ଅନ୍ୟପଟେ ଗ୍ରାମବାସୀଙ୍କ ଅଭିଯୋଗ, ରାଧାମାଧବ ପୂର୍ବରୁ ବିଭିନ୍ନ ମାରଣାସ୍ତ୍ର ଦେଖାଇ ଲୋକଙ୍କୁ ଭୟଭୀତ କରିଆସନ୍ତି। ରାଧାମାଧବ ନିଜର ନାମ ସହିତ କାର୍ଯ୍ୟକଳାପକୁ ନେଇ ବିଭିନ୍ନ ସମୟରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥାନ୍ତି। କେତେବେଳେ ଗୋ ସୁରକ୍ଷାକୁ ନେଇ ତ କେତେବେଳେ ରାଜରାସ୍ତା ଅବରୋଧ ନେଇ, କେତେବେଳେ ଜଣେ ସଚ୍ଚା ହିନ୍ଦୁତ୍ୱକୁ ନେଇ ଅନ୍ୟ ସମ୍ପ୍ରଦାୟକୁ ହଇରାଣ କରିବା ଭଳି ଅଭିଯୋଗରେ ନିଜ ଜିଲ୍ଲା ସହିତ ଅନ୍ୟ ଜିଲ୍ଲାରେ ବହୁବାର ଗିରଫ ଭଳି ଅଭିଯୋଗ ଥିବାର ସୂଚନା ମିଳିଛି। ବାହାନଗାରୁ ସନ୍ଦୀପ କୁମାର ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।